ନମସ୍କାର ସାଙ୍ଗମାନେ, ମୁଁ ସୂର୍ଯ୍ୟ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SNP tutorial. ତ ସାଙ୍ଗମାନେ, କେମିତି ଅଛନ୍ତି? ନିହାତି ଭାବେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ ଆଉ ପାଠ ପଢ଼ନ୍ତୁ। ତ ଯେମିତିକି ମୁଁ ପୂର୍ବ କ୍ଲାସରେ କହିଥିଲି, ଏ ନେକ୍ସଟ କ୍ଲାସରେ ଆମେ ଡିସ୍କସନ୍ କରିବା କାହା ଉପରେ? ଡାଇମେନସନ୍ ଉପରେ। କାହା ଉପରେ? ଡାଇମେନସନ୍ ଉପରେ। ତ ଏଇ ଭିଡ଼ିଓରେ ଆମେ ଦେଖିବା କ'ଣ? ଡାଇମେନସନ୍। କ'ଣ ଡାଇମେନସନ୍? ଡାଇମେନସନର ଫର୍ମୁଲା କ'ଣ? କେମିତି ଏ ଡାଇମେନସନର ଆବିଷ୍କାର ହେଲା ବା ଇନଭେନସନ କେମିତି ହେଲା ବା ଇଣ୍ଟ୍ରୋଡ୍ୟୁସ କ'ଣ କେମିତି ହେଲା ଆଉ କ'ଣ ନା କାହିଁକି ହେଲା, ତ ଏ ବିଷୟରେ ଆମେ ଏ ଭିଡ଼ିଓରେ ଡିସ୍କସନ କରିବା। ତ ଆଜିର ଟପିକ କ'ଣ ରହିବ? ଡାଇମେନସନ। ତ ଡାଇମେନସନ କ'ଣ ଜାଣିବା ଆଗରୁ ଦେଖ, ତୁମେ କ'ଣ କରୁଥିଲ ନା କିଛି ଫିଜିକାଲ କ୍ୱାଣ୍ଟିଟି ଜାଣିଥିଲ, ସେମାନଙ୍କର କ'ଣ ଜାଣିଥିଲ? ୟୁନିଟ୍ ଜାଣିଥିଲ। ତ ଏ ଡାଇମେନସନର କ'ଣ ଦରକାର ପଡ଼ିଲା? ଆମେ ଯଦି ଫିଜିକାଲ କ୍ୱାଣ୍ଟିଟି ଜାଣିଛନ୍ତି, ତାର ସେମାନଙ୍କର ୟୁନିଟ୍ ଜାଣିଛନ୍ତି, ଗୋଟେ ତାର ଗୁଣ ଜାଣିଛନ୍ତି ଫିଜିକାଲ କ୍ୱାଣ୍ଟିଟିର, କ'ଣ ସେଟା? ୟୁନିଟ୍। ତାପରେ ଡାଇମେନସନର କ'ଣ ଦରକାର ପଡ଼ିଲା? ତ ଡାଇମେନସନ କ'ଣ କଲା? ତୁମେ ଦେଖିଛ ୟୁନିଟଟା କ'ଣ ଥିଲା? SI unit ଥିଲା, CGS unit ଥିଲା, MKS ଥିଲା। ତା ମାନେ ୟୁନିଟ୍ ସବୁଆଡ଼େ ଅଲଗା ଅଲଗା ଥିଲା, ଠିକ ଅଛି? ତ ଏମିତି କିଛି ଗୋଟେ ଜିନିଷ ବାହାରିବାର ଥିଲା ଯୋଉଟା କି ସାରା ୱାର୍ଲଡରେ ଏକା ଭଳିଆ। ତ ତୁମେ କହିବ, ହଁ, ସେମିତି ବାହାରିଛି। କ'ଣ ସେଟା? SI system, system international. ହଁ, ସେଟା ବାହାରିଛି। ତାପରେ ବି ତୁମେ ଏବେ ବି ଗାଁରେ ଦେଖୁଥିବ, ଲୋକ କହୁଥିବେ, ଏ ସେଇଠୁ କେତେ ବାଟ ଭାଇ? 5 ଫୁଟ, 6 ଫୁଟ, 10 ଫୁଟ, ଆମ ଘରଠାରୁ 10 ବାଉଳ ବାଟ, ବାସ୍। ଏବେ ବି ତାମାନେ ସେଇଟା ଚାଲିଛି। ତାମାନେ କ'ଣ? ଯିଏ ଯେମିତିଆ ଚାଲୁଥିଲେ ସେ ସେଇଭଳିଆ କହୁଛନ୍ତି। କିନ୍ତୁ ଇଣ୍ଟରନ୍ୟାସନାଲ ସ୍ତରରେ ଯଦି ସାଇଣ୍ଟିଷ୍ଟ ବା ବୈଜ୍ଞାନିକ ମାନେ କଥାବାର୍ତ୍ତା ହଉଛନ୍ତି, ସେମାନେ SI system use କରୁଛନ୍ତି। ତେଣୁ ଏମିତି ଗୋଟେ ଜିନିଷର ଦରକାର ଥିଲା ଯୋଉଟା କି ସମସ୍ତେ ଯାହା କହିବେ ସମାନ, ବୁଝିହଉଛି? ତ ସେଇଥିପାଇଁ ଗୋଟେ ଜିନିଷ ବାହାରିଲା କ'ଣ? ଡାଇମେନସନ। ତ ଏଇ ଡାଇମେନସନ କ'ଣ, କାହିଁକି ବାହାରିଲା ଜାଣିପାରିଲେ ବା କ'ଣ ଦରକାର ପଡ଼ିଲା ଜାଣିପାରିଲେ। ଏବେ କ'ଣ ଦେଖିବା ନା ଏଇ ଡାଇମେନସନ କ'ଣ? କ'ଣ ଏ ଡାଇମେନସନ ନା ଡାଇମେନସନ are the power. ତେଣୁ ଫାର୍ଷ୍ଟ ୱାର୍ଡ ଆଉ most important word in dimension କ'ଣ? Power. Dimension are the power to which fundamental quantities are raised to express a derived physical quantity. ବୁଝିହେଲା ନା ବୁଝିହେଲାନି? ତ ଡାଇମେନସନ କହିଲା ମାନେ କଣ ଆମେ ଦେଖିବା? ପାୱାର। କଣ ପାୱାର? କାହାର ପାୱାର ନା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ମାନଙ୍କର ପାୱାର। ତ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଆମେ ଜାଣିଛନ୍ତି ସାତଟା ଅଛି। ସେଇ ଯୋଉ ସାତଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିର କଣ ପାୱାର, ଯୋଉ ପାୱାରକୁ, ଯୋଉ ପାୱାର, ବୁଝିହେଉଛି ନା ନାଇଁ? ପାୱାର କାହିଁକି ସେ ପାୱାର ୟୁଜ କରିବା ନା to express a derived physical quantity. ଗୋଟେ ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟି କି ଏକ୍ସପ୍ରେସ କରିବା ପାଇଁ ହେଲା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କି ଯୋଉ ପାୱାର ର କଣ କରାହବ, ଏକ୍ସପ୍ରେସ କରାଯିବ, ସେଇ ପାୱାର ଗୁଡାକୁ କୁହାହବ କଣ? ଡାଇମେନସନ। ଯଥା ଏକ୍ସାମ୍ପଲ ଦଉଛି, ତାପରେ ଦେଖିବା କେମିତିଆ ଡାଇମେନସନ ବାହାରୁଛି। ମୁଁ ନେଲି ମନେକର ଫୋର୍ସ। ଫୋର୍ସ ର ଡାଇମେନସନ ହେଲା M L T to the power minus। ଠିକ ଅଛି? ତ ଏଇଟାକୁ ଡାଇମେନସନ କୁହାଗଲା ନାହିଁ, ତେଣୁ ଏଇଟା ମନେ ରଖିଥିବ, that is not dimension. ଏଇଟାକୁ କଣ କୁହାହବ? ଡାଇମେନସନାଲ ଫର୍ମୁଲା। ଏଟାକୁ କଣ କୁହାଯିବ? ଡାଇମେନସନାଲ ଫର୍ମୁଲା। ଠିକ ଅଛି? ତ ଡାଇମେନସନ ଆଉ ଡାଇମେନସନାଲ ଫର୍ମୁଲା କଣ ଜାଣିଦେଲ। ତ ଡାଇମେନସନ ଫର୍ମୁଲା ତୁମେ ଜାଣିଦେଲ ଯେ କଣ ରହିବ? ସ୍କୋୟାର ବ୍ରାକେଟ ରହିବ। ଏଇ m ର କଣ? ମାସ୍। L ହେଲା ଲେନ୍ଥ, ଫିଜିକାଲ କ୍ୱାଣ୍ଟିଟି। T ହେଲା କଣ? ଟାଇମ, ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି। ଆଚ୍ଛା, ତ ତୁମେ ଏଠି କୁହ, m ର ପାୱାର କେତେ ଅଛି? 1 ଇନ ମାସ୍। L ର କେତେ ଅଛି? L ର କେତେ ଅଛି? 1 ଅଛି, ବାସ୍। ତାହେଲେ 1।
ଟାଇମ କେତେ ଅଛି? -2 ଇନ୍ ଟାଇମ। ତ ମୁଁ ଏଇ ଯୋଉ କହିଲି, ଏଇ ଯୋଉ ଟୋଟାଲ ସେଣ୍ଟେନ୍ସଟା ହେଲା କଣ? ଡାଇମେନସନ। ବୁଝିହେଲା ନା ବୁଝିହେଲାନି? ଡାଇମେନସନ କଣ ଆଉ ଡାଇମେନସନାଲ ଫର୍ମୁଲା? ବହୁତ ଛୁଆଙ୍କ ଡାଉଟ ରୁହେ। ଏକ୍ସାମ ର ଡାଇମେନସନ ପଡିଛି, ତୁମେ କଣ ଲେଖି ଆସିବ? ଡାଇମେନସନାଲ ଫର୍ମୁଲା ଲେଖି ଆସିବ। ତ ଡାଇମେନସନ କଣ ନା ପାୱାର ଗୁଡାକ ଲେଖା ହବ, ଏଇ ଦୁଇଟା ଲେଖା ହେଇଛି। ଡାଇମେନସନାଲ ଫର୍ମୁଲା କଣ? ଫର୍ମୁଲା ଆକାର ଲେଖିବା, ମ୍ୟାଥମେଟିକାଲି ଲେଖିବା। କ୍ଲିୟର? ବାସ୍। ତ ଏବେ ଦେଖିବା ଏଇ ଡାଇମେନସନ କେମିତି ବାହାରିଲା। ମୁଁ କାହିଁକି ଏମ୍ ଲେଖିଲି, କାହିଁକି ଏଲ୍ ଲେଖିଲି, କାହିଁକି ଟି ଲେଖିଲି, ତ ଏଗୁଡାକ ଏବେ ଦେଖିବା। ତ ଏକୁ ମୁଁ କଣ କରୁଛି? ଇରେଜ କରିଦଉଛି। ତ ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ମୁଁ ଭୁଲି ଯାଇଛି, କଣ ନା ଏ ଡାଇମେନସନ କିଏ ବାହାର କରିଥିଲେ? ଠିକ ଅଛି। ତ ଦେଖିବା ଆମେ କଣ ଡାଇମେନସନ କିଏ ବାହାର କରିଥିଲେ। ହଁ, ତ କଣ ହେଲା? ଡାଇମେନସନ କିଏ ବାହାର? ଆକ୍ଚୁଆଲି ଗୋଟେ ସାଇଣ୍ଟିଷ୍ଟ ଥିଲେ, ତାଙ୍କ ନାଁ ହେଲା ଜୋସେଫ ଫୁରିୟର। ଠିକ ଅଛି। କିଏ? ଜୋସେଫ ଫୁରିୟର। ଠିକ ଅଛି। ଇଏ 1822ରେ ବାହାର କରିଥିଲେ କଣ? ଏଇ ଡାଇମେନସନ ଇଣ୍ଟ୍ରୋଡ୍ୟୁସ କରିଥିଲେ। ଠିକ ଅଛି। ତ ଡାଇମେନସନ ମାନେ କଣ ବୁଝିପାରିଲ? ବାସ୍। ତାପରେ ତ ଇଏ ଡାଇମେନସନ କିଏ ବାହାର କରିଥିଲେ? ଜୋସେଫ ଫୁରିୟର 1822 ମସିହାରେ ଗଲା। ତ ଡାଇମେନସନ ଆଗେ ଆମେ ଦେଖିନେବା ଡାଇମେନସନ। ତ ମୁଁ ଏଠି ପ୍ରାୟ ଡାଇମେନସନାଲ ଫର୍ମୁଲା ଲେଖିବି, ହେଲା, କାରଣ ସେ ଲେଖିବାଟା ସହଜ, ସେଥିପାଇଁ ଲେଖିଦେବି, ହେଲା। ତ ଦେଖ, ସବୁବେଳେ ପ୍ରଥମେ ମାସ୍। ମାସ୍ ର କଣ ହବ ରେ ପିଲେ? ଏମ୍। ମନେ ରଖିବ, ମାସ୍ ର ଏଠି ସାଇନ୍ କଣ? ଏମ୍। ଲେନ୍ଥ ର କଣ ଲେ? ଲେନ୍ଥ ର ହେଲା ଏଲ୍। ଟି ର, ଟାଇମ ର କଣ ଲେଖିବା? ଟି, ବଡ ଟି, ହେଲା। ଆଉ କଣ ଦରକାର ହବ? ଆମ୍ପିୟର, ଇଲେକ୍ଟ୍ରିକ କରେଣ୍ଟ ଯୋଉଠି ଆସିବ, ଇଲେକ୍ଟ୍ରିକ କରେଣ୍ଟ, ତ ସେଠି କେତେ ଲେଖିବା? ସେଠି ସବୁବେଳେ ଆମେ ଲେଖିବା ଏ। ଯୋଉଠି ଆସିବ ସବଷ୍ଟାନ୍ସ, ଏମାଉଣ୍ଟ ଅଫ ସବଷ୍ଟାନ୍ସ ପଢିଥିଲେ ଆମେ, ଏମାଉଣ୍ଟ ଅଫ ସବଷ୍ଟାନ୍ସ, ତ ସେଠି ଲେଖିବା ଛୋଟ ମୋଲ ଏଇଟା। ଠିକ ଅଛି। ତାପରେ ଆସିଲା କଣ ନା ସେମାନଙ୍କ ସଂକେତ। ଏଗୁଡ଼ା ସବୁ ଆମେ ସିମ୍ବଲ ଗୁଡା ଦେଖିଥିଲେ, ଆଉ ଥରେ ମୁଁ କହିଦଉଛି। ଟେମ୍ପରେଚର, ଟେମ୍ପରେଚର ର କଣ ଲେଖିବା? କେ, ବଡ କେ, ହେଲା। ତ କେତେ ହେଲା? 1, 2, 3, 4, 5, 6। ହଁ, ଆଉ ଗୋଟେ ରହିଲା ଲୁମିନସ୍ ଇଣ୍ଟେନ୍ସିଟି। ସେଟା ପ୍ରାୟ ଦରକାର ଆସେନି କୋଉଠି, ତ ଜାଣିନେଇ। ତ ଲୁମିନସ୍ ଇଣ୍ଟେନ୍ସିଟି, ତ ୟାକୁ ଲେଖନ୍ତି ସିଡି, ଠିକ ଅଛି। ତ ୟାର ସଂକେତ ରହିଲା ଏତିକି ବା ସିମ୍ବଲ ଗୁଡାକ ରହିଲା ଏତିକି। ତ ଏଇଗୁଡା ସବୁ ଜାଣିଛ ତୁମେ, ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ତ ଏଇ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିରୁ ହିଁ ଆମେ କଣ କରିବା? ବର୍ତ୍ତମାନ ବାହାର କରିବା କଣ? ଡିରାଇଭ୍ କ୍ୱାଣ୍ଟିଟି ଗୁଡାକର ଡାଇମେନସନ। ତ ଫାର୍ଷ୍ଟ ମୁଁ ନଉଛି ଲେନ୍ଥ। ତ କ୍ୱାଣ୍ଟିଟିର ଡାଇମେନସନ କାହିଁକି ସମାନ ରୁହେ, ସେଇଟା ଆମେ ଜାଣିପାରିବା ଏବେ, ଠିକ ଅଛି। ତ ଫାର୍ଷ୍ଟ ମୁଁ ଏଠି ଲେଖିଲି ଫିଜିକାଲ କ୍ୱାଣ୍ଟିଟି, ଲେଖିଲି ଏଠି ଫର୍ମୁଲା। କଣ ଲେଖିଲି? ଫର୍ମୁଲା। ଆଉ ଏଠି ଲେଖିଲି ଡାଇମେନସନାଲ ଫର୍ମୁଲା। ଠିକ ଅଛି। ବୁଝି ହଉଛି ନା ବୁଝି ହଉନି? ତେଣୁ ତୁମେ ଦେଖ, ଯେକୌଣସି ଗୋଟେ ଫିଜିକାଲ କ୍ୱାଣ୍ଟିଟି ନବ, ତାର ଏଇ ଫର୍ମୁଲାଟା ସାରା ୱାର୍ଲଡ ସେମ୍ ହବ। ଫୋର୍ସ ନବ, ବଳ କଣ ହବ? ମାସ୍ ଇନଟୁ ଏକ୍ସେଲରେସନ ବା ବସ୍ତୁତ୍ୱ ଗୁଣନ କଣ? ତ୍ୱରଣ ବା ହଁ ତ୍ୱରଣ, ବାସ୍। ତେଣୁ ହଁ, ଫର୍ମୁଲାଟା ସବୁଆଡେ ସମାନ। ତୁମ ପାଇଁ ବି ସେଟା F equal to m into a, ମୋ ପାଇଁ ବି ସେଇଆ, ଆମେରିକାରେ ଯିଏ ରହିଛି ତା ପାଇଁ ବି ସେଇଆ, ସବୁଆଡେ ଏଇ ଫର୍ମୁଲାଟା ସେମ୍। ତେଣୁ ଯଦି ଫର୍ମୁଲା ସମାନ ହେଲା, ଆମେ ଫର୍ମୁଲାରୁ ଯୋଉଟା ଡିରାଇଭ୍ କରୁଛନ୍ତି, ଯୋଉଗୁଡା କି ବିଶ୍ୱର ସବୁଆଡେ ସମାନ, ତା ମାନେ ଏଟା ବି ସମାନ ରହିବ। ତୁମେ ବି ମାସ୍ ପାଇଁ ଏମ୍ ବ୍ୟବହାର କରିବ, ଏଠି ଆଉ କେଜି, ଗ୍ରାମ ଏଗୁଡା ବ୍ୟବହାର କରିବାର ନାହିଁ।
ଲେନ୍ଥ ପାଇଁ L ବ୍ୟବହାର କରିବ, ୟୁନିଟ ବ୍ୟବହାର କରିବା ଦରକାର ନାହିଁ। ଟାଇମ ପାଇଁ ସେକେଣ୍ଡ ବ୍ୟବହାର କରିବା ଦରକାର ନାହିଁ, T use କରିବ। ତ ସବୁଆଡେ ଏଟା ସେମ୍ ରହିଲା। ତେଣୁ ପ୍ରଥମେ ମୁଁ ଫିଜିକାଲ କ୍ୱାଣ୍ଟିଟି ଉପରେ ଦଉଛି, ସହଜ ନବା ଏରିଆ। ତ ଏରିଆ ଜାଣିଛ କଣ ପିଲେ? Length into breadth. ତେଣୁ ଲେନ୍ଥ ବି ସେଇ ଲମ୍ବ, ବ୍ରେଡଥ ବି ସେଇ ଲମ୍ବ, ଦୈର୍ଘ୍ୟ ନା? ବାସ୍। ତେଣୁ ତାକୁ କଣ କୁହାହବ? L into L ଲେଖିପାରିବି। ତେଣୁ L ଦେଖେଇଲି, ଲେନ୍ଥ ଅଛି L into ଆଉ ଗୋଟେ ଲେନ୍ଥ କେତେ ହେଲା? L square. ତ ଏଇଟାକୁ ରଖିଦେଲି ମୁଁ ବ୍ରାକେଟ ଭିତରେ, କାହିଁକି ମୁଁ ଡାଇମେନସନାଲ ଫର୍ମୁଲା ଲେଖୁଛି। ଠିକ ଅଛି। ତ ଏଠି ଦେଖ L square ଆଇଲା। ଏଠି M ଅଛି କି ପିଲା? ନାହିଁ। ତେଣୁ M ର ପାୱାର କେତେ ହବ? କେତେ ହବ? M ର ପାୱାର ହବ 0। କେତେ ହବ? M ର ପାୱାର 0। ମନେ ରଖିବ, ପାୱାର 0 ମାନେ କେତେ? 1। ତା ମାନେ L square into 1 କେତେ ହେଲା? ସେଇ L square. ସେଇଟା ଟି ଅଛି କି ରେ? T ନାହିଁ। ତାହେଲେ T ର ପାୱାର କେତେ ହବ? 0। ବୁଝିହଉଛି ନା ବୁଝିହଉନି? ବାସ୍। ତେଣୁ ଆମେ ଏଠି କଣ କହିବା? ଯଦି ଡାଇମେନସନ କଥା କହିବା ତାହେଲେ କଣ କହିବା? 0 in mass, 2 in length ଆଉ 0 in time। ଠିକ ଅଛି। ତ ଏତିକି ଆମେ କହିବା। ତ କଣ ହେଲା? ତ 0 in mass, 2 in length and 0 in time। ଏଇଟା ହେଲା କଣ ୟାର ଡାଇମେନସନ। କଣ ହେଲା ୟାର ଡାଇମେନସନ? ତ ମୁଁ ଏଠି ଲେଖି ଦେଉଛି ଏଇଟାକୁ, ଏଇଟା ହେଲା ୟାର ଡାଇମେନସନ। ଠିକ ଅଛି। ତ ନୋଟ କରିନିଅ ଡାଇମେନସନ କଣ ଆଉ ଡାଇମେନସନାଲ ଫର୍ମୁଲା କଣ। ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଟା ସବୁବେଳେ ଦରକାର ହବ ଫିଜିକ୍ସ ହେଲା। ଯେତେ ବି ତୁମେ ପ୍ଲସ ଟୁ ସାରିକି ପଢେଇବ ତଥାପି ଦରକାର ହବ ଡାଇମେନସନ ଆଉ ଡାଇମେନସନାଲ ଫର୍ମୁଲା। ଠିକ ଅଛି। ତ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ। ତ ଏକୁ ମୁଁ ଇରେଜ କରିଦଉଛି। ୟା ପରେ ଦେଖିବା କଣ, ଆଉ ଗୋଟେ ଜିନିଷ ଦେଖିବା। କଣ ଦେଖିବା? ଭଲ୍ୟୁମ। ତୁମେ ନିଜେ କର ଏଟା। ଭଲ୍ୟୁମ କଣ? Length into breadth into height. ସବୁଗୁଡା କଣ ପିଲେ? ଲେନ୍ଥ ଗୁଡାକ। ତେଣୁ L cube। ତାହେଲେ କହ ଏଠି M0 L cube T0। ୟାର ଆକ୍ଚୁଆଲି ଏଇଭଳି ଲେଖା ହବ। ପ୍ରଥମେ ମାସ୍ ଆସିବ, ତାପରେ ଲେନ୍ଥ ଆସିବ, ତାପରେ ଟାଇମ ଆସିବ। ଠିକ ଅଛି। ତ 0 ଇନ୍ ମାସ୍ ଡାଇମେନସନ ହେଇଯିବ, 3 in length, 0 in time। ବୁଝି ହଉଛି ନା ବୁଝି ହଉନି? ତ ଏଇଟା ହେଇଗଲା କଣ? ଡାଇମେନସନ। ତାପରେ ଦେଖିବା, ଇଏ ଗଲା ଭଲ୍ୟୁମ। ଯିବା ଆଉ ଗୋଟେ, ଏଇଟା ସବୁ ଏଲ ତାର ରହିଲାନି କିଛି। ଯିବା ବର୍ତ୍ତମାନ ଭେଲୋସିଟି। ତା ପାଖକୁ ଯିବା ଭେଲୋସିଟି। ତ ଭେଲୋସିଟି କଣ? ବେଗ। କଣ ଭେଲୋସିଟି? ବେଗ। ତ କଣ ହବ? ଡିଷ୍ଟାନ୍ସ ବାଇ ଟାଇମ। ଡିଷ୍ଟାନ୍ସ ହେଲା ଦୂରତା, ବାଇ ଟାଇମ ହେଲା ସମୟ ହେଲା। ତ ଡିଷ୍ଟାନ୍ସ ମାନେ କଣ? ଲେନ୍ଥ ବା ଡିସପ୍ଲେସମେଣ୍ଟ ବି ତୁମେ ନେଇପାରିବ, ଲେନ୍ଥ ବାଇ ଟାଇମ। ତ ଏଇ ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ ଭିତରେ ବି କଣ ଅଛି? ଡିଫରେନ୍ସ ଅଛି। କଣ ସେଟା ଆଗକୁ ପଢିଲେ ଜାଣିବ। L T minus 1। T ଟା ଉପରକୁ ପଳେଇଲା, T ଟା ଉପରକୁ ପଳେଇଲା, କଣ ହେଇଯିବ? T ର ପାୱାର କେତେ ଥିଲା? 1। ଉପରକୁ ଗଲେ ନେଗେଟିଭ ହେଇଯିବ, ବାସ୍ T to the power minus 1। ତ ଏଠି m କେତେ? M0 L T to the power minus 1, L1 ବି ତୁମେ ରଖିପାରିବ। ବୁଝିବ ନାହିଁ? ତାର ପାୱାର କିଛି ନାହିଁ ମାନେ କେତେ? 1। ଏଇଟା ଟୋଟାଲ ନାହିଁ ମାନେ ସେଟା ହେଲା 0। ବୁଝିହଉଛି ନା ନାହିଁ? ଯଦି m total ନାହିଁ ତାହେଲେ ସେଟା ତାର ଭ୍ୟାଲୁ, ତାର ପାୱାର କେତେ ହବ? 0। ଯଦି ଥରେ ଅଛି m ଖାଲି ଲେଖା ହେଇଛି, ତାମାନେ ତା ପାୱାର କେତେ? 1। ଏଟା କ୍ଲିୟର ତୁମେ ହବା କଥା ହେଲା। ସାଇନ୍ସ ପଢୁଛ ମାନେ ଏଗୁଡାକ ବେସିକ ମ୍ୟାଥ, ଏଗୁଡା କ୍ଲିୟର ହବା ଦରକାର ତୁମର। ତ ଏଟା ମୁଁ ଲେଖିବି, ୟାର ଡାଇମେନସନ କଣ ଲେଖିବି? ଡାଇମେନସନ କଣ ହବ? 0 ଇନ୍ ମାସ୍, ଭଲସେ କ୍ଲିୟର ହୁଅ, 1 in length, minus 1 in time। ଠିକ ଅଛି? ବୁଝିହେଲା ନା ବୁଝିହେଲାନି? ହେଲା। ତାପରେ ଏବେ ମୁଁ ତୁମକୁ କଣ କହିବି ନା ସୂତ୍ର ଦେଇଦେବି, ଫର୍ମୁଲା ତୁମକୁ ଦେଇଦେବି, ତୁମେ କଣ କରିବ ନା ନିଜେ ବାହାର କରିବ। ହେଲା। ତ ନେକ୍ସଟ ହେଲା କଣ? ଏକ୍ସିଲିରେସନ। ଦେଖ, ନୋଟ କର, ଏକ୍ସିଲିରେସନ। ଏକ୍ସିଲିରେସନ ତ କଣ? ଏକ୍ସିଲିରେସନ ସୂତ୍ର କଣ? ଭେଲୋସିଟି ବାଇ ଟାଇମ। କଣ ହେଲା? Velocity by time. Stress ନବା ଦରକାର ନାହିଁ, ପ୍ରେସର ନବା ଦରକାର ନାହିଁ, ଇଜି କଥା। ଖାଲି କଣ ଦରକାର? ବୁଝିବା ଦରକାର। ଠିକ ଅଛି? ତ ବୁଝ, କନସେପ୍ଟ ବୁଝ, ବହୁତ ସହଜ କଥା। ଗୋଟିଏ ଜିନିଷ ତୁମକୁ ମନେ ରଖିବାକୁ ପଡିବ, କଣ ହେଲା? ଫର୍ମୁଲା। ଯେତିକି ଫିଜିକାଲ କ୍ୱାଣ୍ଟିଟି ପଢା ହବ, ସବୁଟାର ଫର୍ମୁଲା ତୁମକୁ ମନେ ରଖିବାକୁ ପଡିବ। ତାହେଲେ ଯାଇକି କଣ କରିପାରିବ ନା ଏକୁ ସଲ୍ଭ କରିପାରିବ। ବହୁତ ଇଜି ପାଠ। ତ ଭେଲୋସିଟି ଆଉ ଟାଇମ। ଭେଲୋସିଟି କଣ ପୁଣି ଦେଖ। ତୁମର ମନେ କର ଭେଲୋସିଟିର ଡାଇମେନସନ ମନ ନାହିଁ। ଡାଇମେନସନ କୋଉଟାର ଘୋଷିବା ମୁଁ ମନା କରୁଛି। ଡାଇମେନସନର ଫର୍ମୁଲା ଜମା ଘୋଷନି କି ଡାଇମେନସନ ଘୋଷନି। କୋଉଟା ମୁଖସ୍ତ ମନେ ରଖିବ? ଭେଲୋସିଟିର, ସରି, ଫର୍ମୁଲା ଗୁଡା ସବୁ ମନେ ରଖିବ। ଦେଖ, ଭେଲୋସିଟିର ଫର୍ମୁଲା କଣ ଥିଲା? Distance by time. Distance by time. ତଳେ ଗୋଟେ ରହିଛି ଟାଇମ, ମଲ୍ଟିପ୍ଲାଏ ହେଇଗଲା। ବୁଝି ହଉଛି ନା ବୁଝି ହଉନି? ବାସ୍। ତେଣୁ ଡିଷ୍ଟାନ୍ସ ତୁମେ ଜାଣିଛ କଣ? ଲେନ୍ଥ ଏଲ୍। ଟାଇମ ହେଲା ଟି ଗୁଣ୍ଟୁ ଟି, କେତେ ହେଲା? L by t square. M ଅଛି କି ରେ ପିଲେ? ନାହିଁ। ତେଣୁ କଣ ହେଲା? M to the power 0, L to the power 1। T ଟା ଉପରକୁ ନେଇଯିବା, ତଳେ ରଖିବନି। କିଛି ଡିଭାଇଡ ହେଇକି ରୁହେ ନାହିଁ ଡାଇମେନସନ। ଏଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଡାଇମେନସନ ଫର୍ମୁଲା ଲେଖିଲା ବେଳେ ଆମେ କାହାକୁ ବି ଡିଭାଇଡ କରିକି ରଖିବାନି। ସବୁବେଳେ କଣ କରିବା? ମଲ୍ଟିପ୍ଲାଏ କରିକି ରଖିବା। ଠିକ ଅଛି? ତ ଏଇଟା ବୁଝି ହଉଛି ନା ବୁଝି ହେଲାନି? ବାସ୍, ଏକ୍ସିଲେରେସନ ଗଲା। ତ ଏଠି ଲେଖିବ ଡାଇମେନସନ କଣ? 0 in mass, 1 in length, ଆଉ କଣ? -2 in time. କାମ ଫିନିଶ। ଇଜି ନା? ଆହୁରି ଇଜି ଲାଗିବ, କିଛି ନାହିଁ। ତ ଇଏ ଗଲା କଣ? ଏକ୍ସିଲିରେସନ। ଏକ୍ସିଲିରେସନ ପରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆସିବ। କଣ ସେ ଇମ୍ପୋର୍ଟାଣ୍ଟ କଥା? ଫୋର୍ସ। କଣ ଫୋର୍ସ? ଫୋର୍ସ ମାନେ କଣ ରେ? ବଳ। କଣ ଫୋର୍ସ ମାନେ? ବଳ। ବଳ ସୂତ୍ର କଣ? ମା କହିଥିଲି। ମା ମାନେ m ର ମାସ୍, L ହେଲା ଏକ୍ସିଲେରେସନ। ବାସ୍, ମାସ୍ ର ତୁମେ ଜାଣିଛ m ଲେଖିବ। ଏକ୍ସିଲେରେସନ ର ଫର୍ମୁଲା କଣ? ଭେଲୋସିଟି ବାଇ ଟାଇମ। ପୁଣି ଭେଲୋସିଟି ର ଫର୍ମୁଲା କଣ? ଡିଷ୍ଟାନ୍ସ ବାଇ ଟାଇମ। ବାସ୍, ତାହେଲେ କଣ ହେଲା? ଡିଷ୍ଟାନ୍ସ, ଏଇଟା ମୁଁ ଭାଙ୍ଗି ଲେଖି ଦଉଛି ଏଇଠି। Mass m, mass into acceleration ହବ distance by time into time. ବୁଝିପାରିଲ ନା ବୁଝିପାରିଲନି? ଏକ୍ସିଲେରେସନ କୁ ଫାଷ୍ଟ ଭାଙ୍ଗିଲି ମୁଁ ଭେଲୋସିଟି ବାଇ ଟାଇମ, ଯେମିତି ୟା ପୂର୍ବରୁ କରିଥିଲି। ଯଦି ବୁଝି ନ ପାରୁଛ, ଭିଡିଓ ଟିକେ ବ୍ୟାକ୍ କରିଦିଅ, ଜାଣିପାରିବ। ଯେମିତି ମୁଁ ପୂର୍ବରୁ ଏକ୍ସିଲେରେସନ କୁ ଭାଙ୍ଗିଥିଲି, ସେଇଭଳିଆ ପୁଣି ଏଠି ଏକ୍ସିଲେରେସନ କୁ ଭାଙ୍ଗିକି ଏତିକି କଲି। ତ m ହେଲା କଣ? L divided by time ର ସ୍କୋୟାର। ତା ମାନେ କେତେ ହେଲା? M L t to the power minus 2. Most important, physics ର ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଫୋର୍ସ। ତେଣୁ ମନେ ରଖିବ, ଫୋର୍ସ ର କଣ ହେଲା? ଡାଇମେନସନ ଫର୍ମୁଲା ସବୁବେଳେ ମନେ ରଖିଦିଅ, M L t to the power minus 2। ଯେତେବେଳେ ବି ପଚାରିବ ଫୋର୍ସ ଡାଇମେନସନ କଣ, M L t to the power minus 2। ତା ମାନେ କଣ? A mass 1 in mass, 1 in length, minus 2 in time. ବୁଝି ହଉଛି ନା ବୁଝି ହଉନି? ଯିବା ଆଗକୁ। ନେକ୍ସଟ କଣ ଅଛି? ନେକ୍ସଟ ଆସିଲା କଣ? ୱାର୍କ। କଣ ୱାର୍କ? ତ ୱାର୍କ କଣ ହେଲା? ୱାର୍କ ହେଲା ଫୋର୍ସ ଇନଟୁ କଣ? ଡିସପ୍ଲେସମେଣ୍ଟ। ଡିସପ୍ଲେସମେଣ୍ଟ ମାନେ ସେଇ ଲେନ୍ଥ ହେଲା। ତ ଏଇଟା ତୁମେ ନିଜେ କର, ନିଜେ କର। ମୁଁ ଟାଇମ ଦଉଛି, ତୁମେ ନିଜେ କର ଏଟା। ଫୋର୍ସ ଇନଟୁ ଡିସପ୍ଲେସମେଣ୍ଟ କର। ଫୋର୍ସ ମୁଁ ୟା ପୂର୍ବରୁ କରେଇଛି। ଡିସପ୍ଲେସମେଣ୍ଟ ମାନେ ଏଲ। କର ନିଜେ। ହଁ, କଣ ହେଲା? ଫୋର୍ସ ହେଲା M L square T to the power minus 2 1। ବୁଝିଲା ନା ବୁଝିଲାନି? ବାସ୍, ତ ଆଜି ପାଇଁ ଏତିକି। ଭିଡିଓ ବହୁତ ଲମ୍ବା ହେଇଯାଉଛି, ତୁମେ ଦେଖୁନ, ଭ୍ୟୁ ଯାଉନାହିଁ, ଲାଇକ୍ ହଉନାହିଁ। ବାସ୍, ତେଣୁ ଭିଡିଓ ଆଜି ପାଇଁ ଏତିକି। ପୁଣି ଆଗ ନେକ୍ସଟ କ୍ଲାସରେ ଆମେ ଦେଖିବା କ'ଣ ଆଗକୁ କ'ଣ କ'ଣ ରହିଛି ଆଉ ତାର ଡାଇମେନସନ। ହେଲା, ତୁମ ପାଇଁ କିଛି କ୍ୱେଶ୍ଚନ ଦଉଛି, କରିବ। ମୋମେଣ୍ଟମ ହେଲା ସୂତ୍ର ଦେଇ ଦଉଛି, ତୁମେ ଡାଇମେନସନ ବାହାର କରିକି ରଖିବ। ନେକ୍ସଟ କ୍ଲାସ ଚେକ୍ କରିବା। Force, sorry, mass into velocity. ଆଉ ଗୋଟେ ହେଲା କ'ଣ? Impulse. Impulse one type of force ହେଲା, ଫୋର୍ସ ଇନଟୁ ଟାଇମ ହେଲା। ତ ଏଇ ଦିଟା ତୁମ ପାଇଁ କ୍ୱେଶ୍ଚନ ରହିଲା। ଏଇ ଦିଟା କରିକି କମେଣ୍ଟ ବକ୍ସ ତାର ଆନ୍ସର ଦିଅ। ନେକ୍ସଟ କ୍ଲାସ ମୁଁ ଦେଖିବି ତୁମ ଆନ୍ସର ଠିକ ଅଛି କି ନାହିଁ। ତ till then, bye bye, God bless you.